ଗୀତାଞ୍ଜଳି ନାୟକ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ। ଆଗରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ। ଚାଲନ୍ତୁ, ଡେରି ନକରି ଆଜିର ଲେସନ୍ ପ୍ଲାନ୍ଟି ଲେଖିବା ଆରମ୍ଭ କରିବା। ପଞ୍ଚମ ଶ୍ରେଣୀ, 9/4/2024 ମଙ୍ଗଳବାରର ଲେସନ୍ ପ୍ଲାନ୍ଟି ରହିଛି। ପ୍ରଥମ ପିରିୟଡ଼ ବିଜ୍ଞାନ, 6ଟା 45ରୁ 7ଟା 30, ସ୍ୱାସ୍ଥ୍ୟ ଓ ରୋଗ, E513। ଖାଦ୍ୟରେ ଥିବା ଖାଦ୍ୟସାର ଗୁଡ଼ିକର ନାମ କହିବେ। ଖାଦ୍ୟରେ ଥିବା ଖାଦ୍ୟସାର ଗୁଡ଼ିକର ନାମ କହିପାରିବେ। ଶିକ୍ଷଣ କାର୍ଯ୍ୟ 1, ଦଳଗତ ଖାଦ୍ୟଗୁଡ଼ିକର ନାମ ତାଲିକା କରିବାକୁ ସୂଚନା ଦେବି। ଶିକ୍ଷଣ କାର୍ଯ୍ୟ 2, ଖାଦ୍ୟସାର କେତେ ପ୍ରକାର ଓ କ'ଣ କ'ଣ ସେ ସମ୍ବନ୍ଧରେ ଆଲୋଚନା କରିବି। ଏଥିପାଇଁ TLM ରହିଛି ଖାଦ୍ୟସାର ଚାର୍ଟ, ବିଭିନ୍ନ ପ୍ରକାର ଖାଦ୍ୟର ଚାର୍ଟ। ଦ୍ୱିତୀୟ ପିରିୟଡ଼ ଇଂରାଜୀ, 7ଟା 30ରୁ 8ଟା 15, Lesson 1, The Monkey from Raigarh, EN 502, picture reading, listening and speaking. Look at the picture, discuss about the animals. Activity 1, the teacher will ask the student to tell some animals name one after another. ଏଭଳି ଭାବରେ ଆମେ ଜଣ ପରେ ଜଣେ ଗୋଟିଏ ଗୋଟିଏ ଆନିମଲ୍ ନେମ୍ ପଚାରିବା, ଯେମିତି ରିପିଟ୍ ନ ହୁଏ ସେ ପ୍ରତି ଧ୍ୟାନ ଦେବା। Activity 2, question discussion. ଦୁଇଟା ଯେଉଁ ପିକ୍ଚର ଦେଇଛି ବହିରେ, ସେଇ ପିକ୍ଚର ଉପରେ ଏଇ କୋଶ୍ଚିନ୍ ଦୁଇଟି ଆଲୋଚନା କରିବା। Will the monkey be happy riding a tiger? Question number 2, where did the monkey go? ଏଇ ଦୁଇଟି କୋଶ୍ଚିନ୍ ଆନ୍ସର ଆଲୋଚନା କରିବା। TLM ରହିଛି ପିକ୍ଚର କାର୍ଡ଼। ତୃତୀୟ ପିରିୟଡ଼ ଭାଷା, 8ଟା 15ରୁ 9ଟା, ଜାତୀୟ ଧ୍ୱଜା ଆମ ଉଡ଼ଇ ଫରଫର, OD 501। ଅଙ୍ଗଭଙ୍ଗୀ ସହ କବିତା ଆବୃତ୍ତି କରିବେ। ଅଙ୍ଗଭଙ୍ଗୀ ସହ କବିତା ଆବୃତ୍ତି କରିପାରିବେ। ଶିକ୍ଷଣ କାର୍ଯ୍ୟ 1, ଗୋଲାକାରରେ ଠିଆ କରାଇ ତାଳ, ଲୟ, ସ୍ୱରରେ ପଦ୍ୟାବୃତ୍ତି କରିବି। ପରେ ଶିକ୍ଷାର୍ଥୀମାନେ ମୋତେ ଅନୁକରଣ କରି ପଦ୍ୟାବୃତ୍ତି କରିବେ। ଏଥିପାଇଁ TLM ରହିଛି ପଦ୍ୟ ଚାର୍ଟ। 9ଟାରୁ 9ଟା 45 ଭୋଜନ ବିରତି। ଚତୁର୍ଥ ପିରିୟଡ଼ ଗଣିତ, 9ଟା 45ରୁ 10ଟା 30, ପାଠ 1, କୋଣ ଓ କୋଣର ମାପ, M 509। ସରଳ ରେଖା ଓ ବକ୍ରରେଖା ନିର୍ଣ୍ଣୟ କରିବେ। ସରଳ ରେଖା ଓ ବକ୍ରରେଖା ଚିହ୍ନଟ କରିପାରିବେ। ଶିକ୍ଷଣ କାର୍ଯ୍ୟ 1, ପୁସ୍ତକରେ ଥିବା ଚିଲିକା ହ୍ରଦର ଚିତ୍ର ଦେଖାଇ ସେ ସମ୍ବନ୍ଧରେ ଆଲୋଚନା କରିବି। ଶିକ୍ଷଣ କାର୍ଯ୍ୟ 2, ସୂଚନା ଦେବି, ଯେଉଁ ଚଢ଼େଇଗୁଡ଼ିକର ଥଣ୍ଟ ସିଧା ତା ଉପରେ 1 ଚିହ୍ନ ଦିଅ ଏବଂ ଯେଉଁ ଚଢ଼େଇଗୁଡ଼ିକର ଥଣ୍ଟ ବକ୍ର ସେଗୁଡ଼ିକ ଉପରେ ଭୁଲ ଚିହ୍ନ ଦିଅ। ଏଥିପାଇଁ TLM ରହିଛି ପକ୍ଷୀମାନଙ୍କର ଚିତ୍ର। ଏଇଭଳି ଭାବରେ ଆମର 9/4/2024 ମଙ୍ଗଳବାରର ଲେସନ୍ ପ୍ଲାନ୍ଟି ସରିଯାଇଛି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ନିଶ୍ଚିନ୍ତ ଲାଇକ୍ କରିବେ, ଶିକ୍ଷକ ବନ୍ଧୁମାନଙ୍କ ପାଖକୁ ବହୁ ମାତ୍ରାରେ ସେୟାର କରିବେ, କମେଣ୍ଟ ଦେବେ। ଆଗରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ।